ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଆସ ପିଲାମାନେ, ଆଜି ଆମେ ଓଡିଆ ଅଭିଧାନ ପ୍ରବେଶ ବର୍ଣ୍ଣରୁ ଶବ୍ଦଜ୍ଞାନ ଭେଲିକି ପାଠ୍ୟକ୍ରମର ହର୍ଷେଇ ଦୀର୍ଘେଇ ପାଠ୍ୟକ୍ରମରେ ସାମିଲ ହେବା। ହର୍ଷେଇରେ ଶବ୍ଦଟି ହେଲା ଇକ୍ଷୁ। କିଏ କହିପାରିବ ଇକ୍ଷୁର ଅର୍ଥ କ'ଣ?
ଇକ୍ଷୁର ଅର୍ଥ ହେଲା ଆଖୁ ଗଛ।
ସାବାସ। ହର୍ଷେଇରେ ଶବ୍ଦଟି ହେଲା ଇଙ୍ଗିତ। କିଏ କହିପାରିବ ଇଙ୍ଗିତର ଅର୍ଥ କ'ଣ?
ଇଙ୍ଗିତର ଅର୍ଥ ହେଲା ଇସାରା, ଠାର, ସଂକେତ।
ସାବାସ। ଇରେ ଶବ୍ଦଟି ହେଲା ଇଞ୍ଚଡ଼। କିଏ କହିପାରିବ ଇଞ୍ଚଡ଼ର ଅର୍ଥ କ'ଣ?
ଇଞ୍ଚଡ଼ର ଅର୍ଥ ହେଲା କଷି ପଣସ।
ସାବାସ। ଇରେ ଶବ୍ଦଟା ହେଲା ଇଜଲାସ। କିଏ କହିପାରେ ଇଜଲାସର ଅର୍ଥ କ'ଣ?
ଇଜଲାସର ଅର୍ଥ ବିଚାରାଳୟ।
ସାବାସ। ଇରେ ଶବ୍ଦଟି ହେଲା ଇଞ୍ଜିନ୍। କିଏ କହିପାରିବେ ଇଞ୍ଜିନ୍ର ଅର୍ଥ କ'ଣ?
ଇଞ୍ଜିନର ଅର୍ଥ ହେଲା ଚଳନକ୍ଷମ ଯନ୍ତ୍ର।
ସାବାସ। ଇରେ ଶବ୍ଦଟି ହେଲା ଇଣ୍ଡୁରି। କିଏ କହିପାରେ ଇଣ୍ଡୁରିର ଅର୍ଥ କ'ଣ?
ଇଣ୍ଡୁରିର ଅର୍ଥ ହେଲା ଏକ ପ୍ରକାର ବିରି ପିଠା, ଇଣ୍ଡୁରି ପିଠା।
ସାବାସ। ଇରେ ଶବ୍ଦଟି ହେଲା ଇତସ୍ତତଃ। କିଏ କହିପାରେ ଇତସ୍ତତର ଅର୍ଥ କ'ଣ?
ଇତସ୍ତତର ଅର୍ଥ ହେଲା ଏଣେ ତେଣେ।
ସାବାସ। ଇରେ ଶବ୍ଦଟା ହେଲା ଇନାମ। କିଏ କହିପାରେ ଇନାମର ଅର୍ଥ କ'ଣ?
ଇନାମର ଅର୍ଥ ହେଲା ପୁରସ୍କାର।
ସାବାସ। ଇରେ ଶବ୍ଦଟି ହେଲା ଇନ୍ଦିରା। କିଏ କହିପାରେ ଇନ୍ଦିରାର ଅର୍ଥ କ'ଣ?
ଇନ୍ଦିରାର ଅର୍ଥ ହେଲା ଲକ୍ଷ୍ମୀ।
ସାବାସ। ଇରେ ଶବ୍ଦଟି ହେଲା ଇନ୍ଦୁ। କିଏ କହିପାରେ ଇନ୍ଦୁର ଅର୍ଥ କ'ଣ?
ଇନ୍ଦୁର ଅର୍ଥ ହେଲା ଚନ୍ଦ୍ର।
ସାବାସ। ଇରେ ଶବ୍ଦଟି ହେଲା ଇନ୍ଦୁ, ଦରେ ଦୀର୍ଘ। କିଏ କହିପାରେ ଇନ୍ଦୁର ଅର୍ଥ କ'ଣ?
ଇନ୍ଦୁର ଅର୍ଥ ହେଲା ମୂଷା।
ସାବାସ। ଇରେ ଶବ୍ଦଟି ହେଲା ଇନ୍ଦ୍ରଜାଲ। କିଏ କହିପାରେ ଇନ୍ଦ୍ରଜାଲର ଅର୍ଥ କ'ଣ?
ଇନ୍ଦ୍ରଜାଲର ଅର୍ଥ ହେଲା କୁହୁକ, ଭୋଜବାଜି।
ସାବାସ। ଇରେ ଶବ୍ଦଟି ହେଲା ଇନ୍ଧନ। କିଏ କହିପାରେ ଇନ୍ଧନର ଅର୍ଥ କ'ଣ?
ଇନ୍ଧନର ଅର୍ଥ ହେଲା ଜାଳିବା କାଠ, ଜାଳ।
ସାବାସ।
ଇରେ ଗୋଟେ ଶବ୍ଦଟି ହେଲା ଇଭ। କିଏ କହିପାରିବେ ଇଭର ଅର୍ଥ କ'ଣ?
ଇଭର ଅର୍ଥ ହେଲା ହାତୀ।
ସାବାସ। ଇରେ ଶବ୍ଦଟି ହେଲା ଇଲମ। କିଏ କହିପାରେ ଇଲମର ଅର୍ଥ କ'ଣ?
ଇଲମର ଅର୍ଥ ହେଲା ବିଦ୍ୟା।
ସାବାସ। ଇରେ ଶବ୍ଦଟି ହେଲା ଇଲିଶି। କିଏ କହିପାରିବେ ଇଲିଶିର ଅର୍ଥ କ'ଣ?
ଇଲିଶିର ଅର୍ଥ ହେଲା ଏକ ପ୍ରକାର ମାଛ।
ସାବାସ। ଇରେ ଶବ୍ଦଟି ହେଲା ଇସ୍ତଫା। କିଏ କହିପାରେ ଇସ୍ତଫାର ଅର୍ଥ କ'ଣ?
ଇସ୍ତଫାର ଅର୍ଥ ହେଲା ପଦତ୍ୟାଗ, ଚାକିରି ଛାଡ଼ିଦେବା।
ସାବାସ। ଇରେ ଶବ୍ଦଟା ହେଲା ଇସ୍ତାହାର। କିଏ କହିପାରିବେ ଇସ୍ତାହାରର ଅର୍ଥ କ'ଣ?
ଇସ୍ତାହାରର ଅର୍ଥ ହେଲା ବିଜ୍ଞାପନ, ଘୋଷଣାପତ୍ର।
ସାବାସ। ଇରେ ଶବ୍ଦଟା ହେଲା ଇସ୍ପାତ। କିଏ କହିବେ ଇସ୍ପାତର ଅର୍ଥ କ'ଣ?
ଇସ୍ପାତର ଅର୍ଥ ହେଲା ଲୁହା ଓ ଅଙ୍ଗାରର ମିଶ୍ରଣରୁ ପ୍ରସ୍ତୁତ ଏକ ପ୍ରକାର ଟାଣ ଲୁହା।
ସାବାସ। ଇରେ ଶବ୍ଦଟା ହେଲା ଇଞ୍ଜେକ୍ସନ ସିରିଞ୍ଜ। କିଏ କହିପାରେ ଇଞ୍ଜେକ୍ସନ ସିରିଞ୍ଜର ଅର୍ଥ କ'ଣ?
ଇଞ୍ଜେକ୍ସନ ସିରିଞ୍ଜର ଅର୍ଥ ହେଲା ଫମ୍ପା ଛୁଞ୍ଚି ଲଗା ଔଷଧ ପିଚକାରୀ।
ସାବାସ। ଇରେ ଶବ୍ଦଟା ହେଲା ଇହକାଳ। କିଏ କହିପାରିବ ଇହକାଳର ଅର୍ଥ କ'ଣ?
ଇହକାଳର ଅର୍ଥ ହେଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ।
ସାବାସ। ଏବେ ଆସ ଦୀର୍ଘେର କେତେକ ଶବ୍ଦରେ ସାମିଲ ହେବା। ଦୀର୍ଘରେ ଶବ୍ଦଟି ହେଲା ଇଗଲ। କିଏ କହିପାରିବ ଇଗଲର ଅର୍ଥ କ'ଣ?
ଇଗଲର ଅର୍ଥ ହେଲା ଏକ ପ୍ରକାର ବଡ଼ ଶିକାରୀ ପକ୍ଷୀ।
ସାବାସ। ଦୀର୍ଘରେ ଶବ୍ଦଟା ହେଲା ଇଦଗା। କିଏ କହିପାରେ ଇଦଗାର ଅର୍ଥ କ'ଣ?
ଇଦଗାର ଅର୍ଥ ହେଲା ଇଦ୍ ପର୍ବରେ ସାଧାରଣ ନମାଜ ପାଠ ସ୍ଥାନ।
ସାବାସ। ଦୀର୍ଘରେ ଶବ୍ଦଟା ହେଲା ଇପ୍ସା। କିଏ କହିପାରେ ଇପ୍ସାର ଅର୍ଥ କ'ଣ?
ଇପ୍ସାର ଅର୍ଥ ହେଲା ପାଇବାର ଇଚ୍ଛା।
ସାବାସ। ଦୀର୍ଘରେ ଶବ୍ଦଟା ହେଲା ଈଶ। କିଏ କହିପାରେ ଈଶର ଅର୍ଥ କ'ଣ?
ଈଶର ଅର୍ଥ ହେଲା ଈଶ୍ୱର।
ସାବାସ। ଦୀର୍ଘରେ ଶବ୍ଦଟା ହେଲା ଈଶ, ଦୀର୍ଘଇ ମୂର୍ଦ୍ଧନ୍ୟ ଷ। କିଏ କହିପାରେ ଈଶର ଅର୍ଥ କ'ଣ?
ଈଶର ଅର୍ଥ ହେଲା ଲଙ୍ଗଳ ଦଣ୍ଡ।
ସାବାସ।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।